थान मेरे गुमधरा के अंदर रचो summer पास अब मंदिर। ଭୟରୁ ଭକ୍ତି, ଆଉ ଭକ୍ତିନୁ ସେନୁ ଉତ୍ଥାନ ହେଇଛନ୍ ମା ସମଲେଶ୍ବରୀ। ମା ସମଲେଶ୍ବରୀ ହଉଛନ୍ ସାରା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ।
ପଶ୍ଚିମ ଓଡ଼ିଶା କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ୍, ସମସ୍ତଙ୍କର ମୁହଁନୁ ଗୋଟେ କଥା ଶୁନବେ, ସେ ଆମର ମା, ଆମେ ତାର ଛୁଆ।
ସେଥିର୍ଲାଗି ଗୋଟେ ଆନ୍ତର୍ଜାତିକ ସ୍ତରରେ ବି ଗୋଟେ ଉତ୍ସାହ ହେସି, ମା ଗ୍ଲୋବାଲ ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢ଼ତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ entry point ଥିଲା, ଯେନ୍ entry point ଲାଗି କି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ୍ ହେଇ ବସୁଥିଲା। ଆଉ ଲୋକ ସେନୁ ଆସିଲା ବେଳେ ଲାଇନ୍ ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ ରୋଡ ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 ଫିଟ୍ ଭିତରେ ହିଁ ସେବାୟତମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର୍ ଲାଗି ବୋଲିକି ସେନୁ କେଚରା ଟିକେ ସିଓର ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା ବିଲ୍, ସେ ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଇତଲେ ସରକାର ଚୁପ୍ ବସବେ କେଁ?
ମନ୍ଦିରେ ଯେତେ ବି ଫୁଲ ବଗିଚା ଲଗା ହେଇଛେ, କେବଳ ସୌନ୍ଦର୍ଯ୍ୟ ନୁହେଁ ସେଟା, ଏଇଟା ମାଙ୍କର ଯେତେ ବି ପୂଜା ଅର୍ଚ୍ଚନା ହଉଛେ, ସେଥିଲାଗି ଫୁଲ ବଗିଚା ଲଗାଯାଇଛେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ହିଁ ଲଗାଯାଇଛି।
ସମଲେଇ ଯୋଜନା ଯେନ୍ ହେଇଛେ, କରିଡରଟା ବହୁତ ସୁନ୍ଦର ହେଇଛେ। ସମ୍ବଲପୁରୀ କଲା ଆର୍ ସଂସ୍କୃତିର ପ୍ରଚାର ପ୍ରସାର କେନ୍ତା ହେଇପାରବା, ଆପଣ ପ୍ରତିଟା କାନ୍ଥରେ ଯେନ ବି ଦେଖୁନ୍, ଏଇଟା କରାହେଇଛେ।
ଜୁହାର ଜୁହାର ଶ୍ରୀ ସମଲେଇ ଗୋ ସମ୍ବଲପୁର ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ।
ମନ୍ଦିରର ପୁରୁଣା ଯେନ୍ଟା ମୁଖ୍ୟ ଦ୍ୱାରଟା ଥିଲା, ସେ ତାର ଲାଗି ଗୁଟେ ହିଁ ରାସ୍ତା ଥିଲା। ଏଖେନି ଚାର୍ ଚାରଟା entry gate କରିଦିଆଯାଇଛେ।
ଧାଡ଼ିରେ ଯାଉଛୁଁ, ସେଡ୍ କରାହେଇଯାଇଛେ। ବର୍ଷା ଦିନ ଲାଗି ବି କିଛି ଅସୁବିଧା ନାହିଁ, ଖରା ଦିନ ବି କିଛି ଅସୁବିଧା ନାହିଁ। ଆମେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ ପାଇପାରୁଛୁଁ।
ଇହାଦେ ଯେନ୍ ସୁବିଧା କରାହେଇଛେ, ବହୁତ ବଡ଼ ବଡ଼ ଜାଗା ମାନେ ଅଛେ, ସେନୁ ବସବାର୍ ଲାଗି ଜାଗା ଅଛେ। ମା ସମଲେଇର ଦର୍ଶନ ଆରାମରେ କଲୁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଜୀ, ଏ ଦୁଇ ଜଣ ମିଶିକରି ଆଜିର ବଳରାମ ଦେବର ଭୂମିକା ନିର୍ବାହନ କଲେ। ସେଥିଲାଗି ସେମାନେ ଉଭୟ ଆମର ସମସ୍ତଙ୍କର ଧନ୍ୟବାଦର ପାତ୍ର ଆନ୍, କୃତଜ୍ଞତାର ପାତ୍ର ଆନ୍। ମା ସମଲେଇ ସେମାନଙ୍କୁ ଆଶୀର୍ବାଦ।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦଉଛୁ।
ବୋଲ ସମଲେଇ ମା କି